ଭରା କୁଆଖିଆ_ନଦୀକୁ_ଡେଇଁଲେ_ମହିଳା। ଭୁବନେଶ୍ୱର-କଟକ ଜାତୀୟ ରାଜପଥ ହାଇଟେକ୍ ଛକ ନିକଟ କୁଆଖିଆ ନଦୀକୁ ଜଣେ ମହିଳା ଡେଇଁ ପଡ଼ିଥିବାର ଖବର ଆସୁଛି ଏବଂ ଅଧିକ ସୂଚନା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ପତି, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଏ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କିଭଳି କଣ ଚାଲିଛି ଏବଂ କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳୁଛି କି ଏବଂ ମହିଳା ଜଣକ କିଏ?
ରଶ୍ମି, ଦେଖନ୍ତୁ, ପାଖାପାଖି ସନ୍ଧ୍ୟା 6:30ରୁ 7ଟା ସମୟରେ କୁଆଖାଇ ନଦୀ ପଟାକୁ ଡେଇଁ ପଡ଼ିଥିଲେ ଜଣେ ମହିଳା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି କରିଥିଲେ ଏବଂ ନଦୀର ସ୍ରୋତ ଆପଣ ଅନୁମାନ କରିପାରୁଥିବେ କେତେ ସ୍ପିଡ ରହିଛି, ଜଳସ୍ତର କେତେ ପରିମାଣ ରହିଛି। ପାଖାପାଖି ଯଦି କହିବା 5 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ ମହିଳାଙ୍କର କୌଣସି ପରିଚୟ ପାଇନଥିଲେ। ଏବଂ ପାଖାପାଖି ସନ୍ଧ୍ୟା ସମୟରେ ମଞ୍ଚେଶ୍ୱର ଥାନା ପାଖକୁ ପୋଲିସକୁ ଗୋଟେ ଖବର ଯାଇଥିଲା ଜଣେ ମହିଳା ଡେଇଁ ପଡ଼ିଛନ୍ତି କୁଆଖାଇ ନଦୀ ପଟ ନଦୀକୁ ଏବଂ ସେ ମହିଳା କିଏ ତା ପରିଚୟ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଭାବରେ ମିଳିପାରୁନି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବର୍ତ୍ତମାନ ଖୋଜାଖୋଜି ପ୍ରକ୍ରିୟା ଅର୍ଥାତ୍ ରେସ୍କ୍ୟୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ରାତି ଯେହେତୁ ବଢି ବଢି ଯାଉଛି, ରାତି ସମୟରେ ରେସ୍କ୍ୟୁ କରାଯାଏନି, ଯୋଉଥିପାଇଁ ରେସ୍କ୍ୟୁକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ ମଧ୍ୟ ଆମ ସହ ଉପସ୍ଥିତ ଅଛନ୍ତି। ସାର୍, ଆପଣ ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କଲେ ଏବଂ ଆପଣଙ୍କ କଣ ଖବର ଯାଇଥିଲା ଯେ କିଏ ଡେଇଁ ପଡ଼ିଛନ୍ତି ବୋଲି?
ପ୍ରଥମ ତ ଆମେ ଜାଣିଲୁ ଯେ ନାଇଁ, କିଏ ଗୋଟେ ସ୍ତ୍ରୀ ଲୋକ ଗୋଟେ ଡେଇଁ ପଡ଼ିଛନ୍ତି, 60 ଇୟର୍ସ ପାଖାପାଖି ହବ। କିନ୍ତୁ ଆମ ପାଖେ ମାନେ ପ୍ରପର ଇନଫର୍ମେସନ ନାହିଁ। ଯିଏ ଇନଫର୍ମେସନ ଦେଇଥିଲା, ମୁଁ ତାଙ୍କୁ ଫୋନରେ ବାରମ୍ବାର କଥା ହେଇଛି, କିନ୍ତୁ ସେ ଫୋନ ମାନେ ସୁଇଚ୍ ଅଫ୍ କେତେବେଳେ ଦେଖାଉଛି, କେତେବେଳେ ସେ ଏନଗେଜ ଦେଖାଉଛନ୍ତି। ତାଙ୍କ ସହିତ ପକ୍କା ମାନେ ମୁଁ କଥା ହେଇପାରିନି, କିନ୍ତୁ ଆମର ଷ୍ଟାଫ ମାନେ ବି କଥା ହେଇଛନ୍ତି। ସେ କହିଲେ ହଁ, ଜଣେ କହିଲା ଯେ ହଁ, ସିଏ ଗୋଟେ ପଡ଼ିଗଲା, କିଏ ଗୋଟେ ବୁଡ଼ିଗଲା, କିଏ ଗୋଟେ ଡେଇଁ ପଡ଼ିଲା। ଏଇ ସବୁ ଜିନିଷ ଗୁଡାକ ଆମେ ମାନେ ପ୍ରପର ଇନଫର୍ମେସନ ପାଇନୁ। ତଥାପି ଆମେ ମଧ୍ୟ ଆମର ସିନିୟର ଅଫିସର ମାନେ ଯେହେତୁ କହିଲେ ନାଇଁ, ସେଠି ଯାଇକି ସର୍ଚ୍ଚ ଅପରେସନ ଷ୍ଟାର୍ଟ କର, ତେଣୁ ଆମେ ସର୍ଚ୍ଚ ଅପରେସନ ଷ୍ଟାର୍ଟ କରିଛୁ। ମିନିମମ୍ ଘଣ୍ଟେ ପ୍ଲସ୍ ଆମେ ସର୍ଚ୍ଚ ଅପରେସନ କରିଛୁ। ଦିଟା ଟିମ୍, ପାହାଳ ଆଉ ମଞ୍ଚେଶ୍ୱର ଟିମ୍ ଅପରେସନ କରିଛୁ। ତେଣୁ ଯେହେତୁ ଆମର 9:30 ପାଖାପାଖି ହେଇଗଲାଣି, ତେଣୁ ଅପରେସନ ଆମେ ରାତିରେ ଆଉ ଅପରେସନ କରିବା ବହୁତ କଷ୍ଟସାଧ୍ୟ, ଯେହେତୁ ଆପଣ ଦେଖୁଛନ୍ତି ଯେତେ କରେଣ୍ଟ ଅଛି ଯେ ଆପଣ, ତେଣୁ ଆମକୁ ବୋଟ୍ ତାକୁ ମାନେ ବହୁତ ଇଏ କରୁଛି, ତାର ଅପୋଜିଟ୍ ସାଇଡ୍ରେ ଆଣିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଆମେ ଅପରେସନ ଷ୍ଟାର୍ଟ ବନ୍ଦ କରୁଛୁ ଏବେ। ନେକ୍ସଟ କାଲି ସକାଳେ ପୁଣି ମର୍ଣ୍ଣିଂରୁ ପୁଣି 5:30ରୁ ଆମେ ପୁଣି ଅପରେସନ ଷ୍ଟାର୍ଟ କରିବୁ।
ସାର୍, କେତେ କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ ଆପଣ ପାଖାପାଖି?
ଆମେ ମିନିମମ୍ 5-7 କିଲୋମିଟର ପର୍ଯ୍ୟନ୍ତ ଅପରେସନ କରିଛୁ। ଦି ପଟ ସାଇଡ୍ରେ ଆମେ ଅପରେସନ କରିଛୁ, କିନ୍ତୁ ମଝିରେ ଯିବା ବହୁତ ଅସମ୍ଭବ। ମଝିରେ ଗଲେ ବି କିଛି ଲାଭ ନାହିଁ, କିନ୍ତୁ ସାଇଡ୍ରେ ଯଦି ଆମେ ମାନେ ଚେଷ୍ଟା କରୁଛୁ, ଯଦି ଗୋଟେ ଲୋକଟା ବୁଡ଼ି ଯାଇଥିବ, ଗୋଟେ କରେଣ୍ଟ ତାକୁ ଗୋଟେ ୱାନ୍ ସାଇଡ୍ କରିକି ମାନେ ଗୋଟେ କୂଳରେ ଲଗେଇ ଦେଇଥିବ, ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ପାଇନୁ।
ଯୋଉ ଫ୍ଲୋ ଅଛି, କରେଣ୍ଟ ଅଛି, ଗୋଟେ ଲୋକ ଯୋଉ ଡେଇଁବ ତାହେଲେ କେତେ କିଲୋମିଟର ପର୍ଯ୍ୟନ୍ତ ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ ମିନିମମ୍ 30-40 କିଲୋମିଟର ସେ ଫ୍ଲୋ କରିଦିବ।
ସାର୍, ମଞ୍ଚେଶ୍ୱର ଥାନାରୁ ମଧ୍ୟ ଗୋଟେ ଇନଫର୍ମେସନ ଦିଆଗଲା ଯେ ଜଣେ ମହିଳା ପଡ଼ିଛନ୍ତି ବୋଲି, ସେମିତି କିଛି ଡେଇଁ ପଡିଛନ୍ତି ବୋଲି, ସେମିତି କିଛି ଆପଣଙ୍କୁ ତାଙ୍କର କିଛି ଜିନିଷ ମିଳିବା କିଛି ମିଳିଥିଲା କିଛି ଖବର?
ନା, ଜିନିଷ ତ ମୁଁ ମତେ ଆମର ଆଇଆଇସି କହିନାହାନ୍ତି କି କହିନାହାନ୍ତି, କିନ୍ତୁ ମୁଁ ଯେତିକି ଶୁଣୁଥିଲି କିଛି କଣ ଜିନିଷ କିଛି ତାଙ୍କର ଚପଲ ଫପଲ କଣ ମିଳିଛି ବୋଲି ମୁଁ ଖାଲି ଜଷ୍ଟ ଶୁଣୁଥିଲି, କିନ୍ତୁ ମୁଁ ତାଙ୍କଠୁ କନଫର୍ମ ନୁହେଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ମଞ୍ଚେଶ୍ୱର ଏବଂ ପାହାଳ ଟିମ୍ ପହଞ୍ଚିଛନ୍ତି। ପହଞ୍ଚିବା ପରେ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ମହିଳାଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳିନି। ପୁଣି ଆସନ୍ତାକାଲି ଭୋର 5:30ରୁ ପୁଣି ଥରେ ଖୋଜାଖୋଜି ଆରମ୍ଭ ହେବ, କାହିଁକିନା ରାତି 9:30 ପାଖାପାଖି ସମୟ ହେଲାଣି। ବର୍ତ୍ତମାନ ଯୋଉ କରେଣ୍ଟ, ଯୋଉ ଫ୍ଲୋ ରହିଛି ନଦୀର, ଯେ ତାର ଅପୋଜିଟ୍ ସାଇଡ୍ରୁ ଯଦି ଖୋଜୁଛନ୍ତି ତାହେଲେ ଇଏ ସହଜ ନୁହେଁ, କଷ୍ଟ ମଧ୍ୟ ହେଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏ ମହିଳା ଜଣକ କିଏ, ମହିଳାଙ୍କ ପରିଚୟ କ'ଣ ଏବଂ କାହିଁକି ସେ କୁଆଖାଇ ନଦୀ ପଟାକୁ ଡେଇଁଲେ ଏବଂ ଆକୁ ନେଇକି ମଧ୍ୟ ଅନେକ ସାରା ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯୋଉ ଲୋକ, ଯୋଉ ପ୍ରତ୍ୟକ୍ଷଦର୍ଶୀ ପୋଲିସ ପାଖରେ ଏବଂ ଅଗ୍ନିଶମ ବାହିନୀ ପାଖରେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ସେ କାହିଁକି ମୋବାଇଲ ସୁଇଚ୍ ଅଫ୍ କରିଦେଲେ? ଘଟଣା ପ୍ରକୃତରେ ସତ ନା ଅନ୍ୟ କିଛି କାରଣ ଥାଇପାରେ? କାହିଁକିନା କିଛି ଦିନ ପୂର୍ବରୁ ବାଣୀ ବିହାର ଯୋଉ
ରେସ୍କ୍ୟୁ ଟିମ୍ ପକ୍ଷରୁ ଇଏ ଖୋଜାଖୋଜି ବର୍ତ୍ତମାନ ତ ଆରମ୍ଭ ହୋଇଥିଲା। ଖୋଜାଖୋଜି ପ୍ରାୟତଃ ଯେହେତୁ 9ଟା ପରେ ହେଲାଣି, ତେଣୁ ଆଉ ସମ୍ଭବ ହେଉନାହିଁ। ଏବେ ରେସ୍କ୍ୟୁ ଅପରେସନ ବନ୍ଦ କରିବେ, କାଲି ସକାଳୁ ଖୋଜାଖୋଜି କରାଯିବ। କିନ୍ତୁ ଆ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି, ଯାହା ପ୍ରତିକ୍ରିୟା ଦେଉଥିଲେ ବରିଷ୍ଠ ଅଧିକାରୀ ଅଗ୍ନିଶମ ଟିମ୍ର, ଯେ ଯେଉଁ ବ୍ୟକ୍ତି ଜଣଙ୍କ ସୂଚନା ଦେଇଥିଲେ ଯେ ଜଣେ ମହିଳା ଡେଇଁ ପଡ଼ିଲେ ଏବଂ ବୁଡ଼ିଗଲେ, ତାଙ୍କ ଫୋନ୍ ଲାଗୁନାହିଁ, ତ ଅର୍ଥାତ୍ ଏ ପର୍ଯ୍ୟନ୍ତ ଟିମ୍ ବି କନଫର୍ମ ହେଇପାରୁନାହାନ୍ତି ଏ ଘଟଣା ବାବଦରେ ଯେ ଏ ପୁରା ଘଟଣାରେ କୌଣସି ସତ୍ୟତା ଅଛି ନାହିଁ। ତଥାପି କିନ୍ତୁ ଯେହେତୁ ବରିଷ୍ଠ ଅଧିକାରୀଙ୍କ ତରଫରୁ ସୂଚନା ଆସୁଛି, ତେଣୁ କାଲି ବି ଅପରେସନ ହୁଏତ ପୁଣି ଥରେ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।